ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାର୍କୋଣା ପଂଚାୟତ ଅମାରଡ଼ିଆ ଗ୍ରାମରେ, ଯେଉଁ ଗ୍ରାମରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଆଜକୁ ବୋଧେ 30 ବର୍ଷ ହୋଇଗଲା, ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ଯିଏ ବି ହେଉଛନ୍ତି ଜୟନ୍ତୀଲତା ପରିଡ଼ା, ସନାତନ ପରିଡ଼ାଙ୍କ କନ୍ୟା, ମାନସିକ ବିକାରଗ୍ରସ୍ତ ହୋଇ ମଧ୍ୟ ତାଙ୍କୁ ସରକାରୀ ସହାୟତା କିଛି ମିଳିନି। ବହୁବାର ବ୍ଲକକୁ ଦୌଡ଼ି ଦୌଡ଼ି ମଧ୍ୟ ସେ ନୟନ୍ତ ହେଇଗଲେଣି ଗୋଟେ ଭତ୍ତା ପାଇଁ, ଆଉ ତା ସହିତ ମଧ୍ୟ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ। ସେ ଭତ୍ତା ତ ଦୂରର କଥା, ସାର୍ଟିଫିକେଟ୍ ମଧ୍ୟ ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି, ସରକାର ସମସ୍ତଙ୍କୁ ତ ଯୋଗ୍ୟ ବିବେଚିତ ଲୋକମାନଙ୍କୁ କିଛି ଦେଉଛି ସରକାରୀ ସହାୟତା କହି ଯେଉଁ ବାହା ବାହା ନାମ ନେଉଛି, ଏଇଠୁ ଜଣାପଡ଼ୁଛି ସେଇ ଲୋକମାନେ କେତେ ପରିମାଣରେ ସାହାଯ୍ୟ ପାଉଛନ୍ତି, ଆଉ ଥିବା ବାଲା ପାଉଛନ୍ତି, ଯାହା ପାଖରେ କିଛି ନାହିଁ ସେ ମଧ୍ୟ ସାହାଯ୍ୟ କିଛି ପାଇପାରୁନାହିଁ। ଆମେ ଏଇ ବିଷୟରେ ତାଙ୍କର ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରେ ଟିକେ ପଚାରି ବୁଝିବା। ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ଦିଲୀପ ପରିଡ଼ା।
କ'ଣ ହେଇଛି ଆପଣଙ୍କର?
ଆକ୍ଚୁଆଲି ସେ ମୋ ଭଉଣୀ। ତାକୁ ବହୁତ ଦିନରୁ ମାନେ ଭତ୍ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫିସ୍ ବହୁତ ଥର ଦୌଡ଼ିଛି, ବ୍ଲକକୁ ଯାଇଛି, ପଞ୍ଚାୟତକୁ ଯାଇଛି। ସେମାନେ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ କରନ୍ତିନି ଆଜି ଯାଏଁ।
କେତେ ଥର ପ୍ରାୟ ଦୌଡ଼ୁଛନ୍ତି?
ମୁଁ ତ 5-6 ଥର ଫର୍ମ ଫିଲ୍ଅପ୍ କରି ନେଇ ଦେଇକି ଆସିଛି।
କାହା କାହାକୁ ଦେଇଛନ୍ତି ଆପଣ?
ପ୍ରଥମେ ବ୍ଲକରେ ଦେଇଥିଲି, ବ୍ଲକରେ ଦେଲା ପରେ ପୁଣି ଆମ ପଞ୍ଚାୟତରେ ବି ଦେଇଥିଲି, ସମିତି ସଭ୍ୟ ମାଧ୍ୟମରେ ବି ଯାଇଥିଲି, ତଥାପି ହେଇପାରିଲାନି।
ଆପଣ କେତେ ବର୍ଷ ହେଲା ଏମିତି ଦୌଡ଼ିଲେଣି?
ମୁଁ ତ 5 ବର୍ଷ ପାଖାପାଖି ଏମିତି ଦୌଡ଼ୁଛି।
କ'ଣ ଆପଣଙ୍କର ଦାବି ରହୁଛି?
ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍ଟ ଯେହେତୁ ତାକୁ ଗୋଟେ ଭତ୍ତା ମିଳିବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁମାନଙ୍କୁ ଆକ୍ଚୁଆଲି ନ ମିଳିବା କଥା ତାଙ୍କୁ ମିଳିଯାଉଛି, ମିଳିବା ଲୋକଙ୍କୁ ମିଳୁନି।
ଆପଣ ନାଁଟା କହିଲେ?
ଆରତି ପରିଡ଼ା।
ଆପଣ କିଏ ଏଠିକାର?
Ward member.
ସେ ଯେଉଁ ଜୟନ୍ତୀ ପରିଡ଼ା, କ'ଣ ହେଇଛି ତାଙ୍କର?
ସେ ପାଗଳ।
କ'ଣ ତାଙ୍କର ସରକାରୀ ସହାୟତା କିଛି ମିଳିଛି ନା?
ସେ ହେଉଛି ଯାଇଥିଲେ କି।
ଯାଇଥିଲେ?
ହଁ।
ମିଳିଲା ସାର୍ଟିଫିକେଟ୍?
ନା, ଫର୍ମ ମିଳିନି।
ମିଳିନାହିଁ। କେବେ ମିଳିବ?
ମିଳିବ ଭିତରେ।
ଆଉ ଭତ୍ତା କେବେ ମିଳିବ ବୋଲି ଆପଣ ଯୋଗାଯୋଗ କରୁଛନ୍ତି?
ନା, କରାହେଇନି।
ଆପଣମାନେ ଶୁଣୁଥିଲେ ଜୟନ୍ତୀର କରୁଣ କାହାଣୀ, ଯିଏକି ବାରମ୍ବାର ଭତ୍ତା ପାଇଁ ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ବ୍ଲକରେ ମଧ୍ୟ ଦୌଡ଼ିବା ପରେ ଏଯାଏଁ ବି ତାଙ୍କର ସାର୍ଟିଫିକେଟ୍ ମିଳିପାରିଲା ନାହିଁ, ଭତ୍ତା ବି ମିଳିପାରୁନାହିଁ। ଦେଖାଯାଉ ପ୍ରଶାସନ କେବେ ତାଙ୍କ ପ୍ରତି ଦୃଷ୍ଟି ଦେଉଛି, ତାଙ୍କୁ ସହାୟତା କେବେ ମିଳୁଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।